24 ବର୍ଷ ହେବ ଓଡ଼ିଆଙ୍କ ସେବାରେ ଓଡ଼ିଆ ପୁଅ। ଚାକିରି ଆଶାରେ ବେଙ୍ଗାଲୁରୁ ଆସି କିଛିଦିନ ଏକ ହୋଟେଲରେ ଚାକିରି କରିବା ପରେ ନିଜେ ଏକ ହୋଟେଲ କରି ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି ସେ। ସେ ହେଉଛନ୍ତି ଓଡ଼ିଆ ପୁଅ ହେମନ୍ତ ପାତ୍ର। ନିଜ ଜନ୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ତନିପୁର ଗାଁରୁ ସିଧାସଳଖ ବେଙ୍ଗାଲୁରୁ। ଦକ୍ଷିଣ ଭାରତର ସମ୍ବର ଭାତ ଖାଇ ଓଡ଼ିଆ ଖାଦ୍ୟର ସ୍ୱପ୍ନ ଦେଖିଥିଲେ। ତେବେ ପରେ ପରେ ନିଜ ବୃଦ୍ଧି ବଳରେ କିଛି ଅର୍ଥ ସଞ୍ଚୟ କରି ବିଶାଲ ନାମକ ଏକ ମିଷ୍ଟାନ୍ନ ଭଣ୍ଡାର ଓ ଓଡ଼ିଆ ହୋଟେଲ କରିଥିଲେ। ଧୀରେ ଧୀରେ ଓଡ଼ିଆ ଖାଦ୍ୟ ପ୍ରବାସୀ ଓଡ଼ିଆଙ୍କୁ ଖୁଆଇ ସମସ୍ତଙ୍କର ଅତି ଆପଣାର ପାଳିଛନ୍ତି ସେ। ଆଉ ଏବେ ସେ ଚାରୋଟି ହୋଟେଲର ମାଲିକ ଅଟନ୍ତି। ଗତ ଗଣେଶ ପୂଜା ଅବସରରେ ଭର୍ତୁଲ ରୋଡଠାରେ ଆଉ ଏକ ବିଶାଲ ହୋଟେଲ ଓ ମିଷ୍ଟାନ୍ନ ଭଣ୍ଡାର ଖୋଲିଛନ୍ତି। ଏହି ଅବସରରେ ପାଖାପାଖି 1000 ଲୋକଙ୍କ ପାଇଁ ମାଗଣାରେ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା।
ଆଉ ଆମର ଏଇଟା ହେଉଛି ଦ୍ୱିତୀୟ ରେଷ୍ଟୁରାଣ୍ଟ, ଆଉ ପାଖରେ ଆଉ ଗୋଟେ ସୁଇଟ୍ସ ରହିଲା, ଏଇଟା ହେଲା ଫୋର୍ଥ ଆଉଟଲେଟ୍ ଆମର ରହିଯାଉଛି। ତ ବାଙ୍ଗାଲୋରରେ ଆମେ ଆସିକି 24 ଇୟର୍ସ ହେଲାଣି। ଆମେ ଏ ଓଡ଼ିଆ ଖାଦ୍ୟଟାକୁ ମାନେ ଏଠି ଇଏ କଲୁ, କାହିଁକିନା ସେତେବେଳେ ବହୁତ ଲୋକ ହଇରାଣ ହେଉଥିଲେ ଓଡ଼ିଆ ଖାଇବା ପାଇଁ। ଯାହା ହଉ, ଲୋକମାନଙ୍କର, ଆମ ଓଡ଼ିଆ ଲୋକମାନଙ୍କର ବି ବହୁତ ସହଯୋଗ, ସେମାନେ ଆପ୍ରିସିଏଟ୍ କରିବାରୁ ଆମେ ଧୀରେ ଧୀରେ ବଢ଼ିଲୁ। ଏଇଟା କହିବାକୁ ଗଲେ ଆମର ଓଡ଼ିଆ ଖାଇବାଟାକୁ ଫାଇନ୍ ଡାଇନ୍ ଇଏରେ ଆମେ ତାକୁ ସର୍ଭ କରୁଛୁ। ଏଇଟା ପ୍ରଥମ ଥର ପାଇଁ ଖୋଲା ହେଲା, ତ ଟିକେ ଅଲଗା ଢଙ୍ଗରେ ସେଟା କରାହେଇଛି। ବୁଫେ କରାହେଇଛି ଓଡ଼ିଆ ଆଇଟମ୍ର। ଓଡ଼ିଆର ଯେତିକି ଆମର ଗାଉଁଲି ଘରୋଇ ଆଇଟମ୍ ସେସବୁ ଗୁଡ଼ାକ ରହିବ, ଯେଉଁଟା ଲୋକ ପାଉନାହାନ୍ତି ଧର, ଆଉ ହୋମଲି ଫୁଡ଼୍ ଓଡ଼ିଆ ଆଇଟମ୍ର, ସେଇଟା ଆମେ ଏଠି ଇଏ କରୁଛୁ।
ଆମେମାନେ ବହୁତ ଖୁସି ହେଇଛୁ ଆଉ ଗୋଟେ ବିଶାଲର ନୂଆ ବ୍ରାଞ୍ଚ ଖୋଲିବାରୁ। ଏଇ ଆଖାପାଖିରେ ଏଇ ଓଡ଼ିଆ ରେଷ୍ଟୁରାଣ୍ଟ କିଛି ବି ନଥିଲା, ଆଉ ଏବେ ଏଇଟା ଖୋଲିବାରୁ ବହୁତ ମାନେ ପାଖରେ ଆମ ଶୋଭା ଡ୍ରିମ୍ ମେକର୍ସ ଅଛି, ବ୍ରିଗେଡ଼ ଅଛି, ପ୍ରେଷ୍ଟିଜ୍ ଅଛି। ଏବେ ହଜାର ହଜାର ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଖୁସିର ଖବର।
ଭାଇଙ୍କ ଖାଇବା ତ ସବୁବେଳେ ବଢ଼ିଆ। ଏ ଚତୁର୍ଥ ଦୋକାନ ତାଙ୍କର, ଆଉ ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏମିତି ଲୋକମାନଙ୍କୁ ଆମ ଓଡ଼ିଆ ଖାଇବା ଯୋଗାଇ ଦିଅନ୍ତୁ ଭଲ କ୍ୱାଲିଟି ଆଉ ଭଲ କଷ୍ଟରେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ଗୋଟେ ମୋର ପିଲାଦିନ ସାଙ୍ଗ। ଯାହା ହଉ, ଆମେ ବାଙ୍ଗାଲୋରରେ ବାହାରେ ରହିଲେ ବି ଆମେ ଯେଉଁ ପ୍ରକାର ଓଡ଼ିଆ ଖାଦ୍ୟ ଖାଉଛେ, ଯେଭଳିକି ଆମେ ଓଡ଼ିଶା ଗଲେ ଓଡ଼ିଶାର ଖାଦ୍ୟଟା ପାଉଛେ, ଏଇଟା ବି ଆମେ ପାଇପାରୁଛେ। ଏବଂ ଏଇ ବିଶାଲ ରେଷ୍ଟୁରାଣ୍ଟକୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ଓଡ଼ିଆ ପିଲାମାନେ ଯାହା ହେଲେ ବି, ଯେତେବେଳେ ଇଚ୍ଛା ହେଲେ ବି ଏ ଓଡ଼ିଆ ଖାଦ୍ୟଟା ଏଇଠି ଖାଉଛନ୍ତି।
ଓଡ଼ିଆରେ ସବୁ ତାଙ୍କ ଦୋକାନ ଉନ୍ନତି ହଉ, ସବୁ କ୍ଷେତ୍ରରେ ଇଏ ହଉ, ତାଙ୍କର ଦୋକାନ ଭଲ ଚାଲୁ।